ଥରେ ଦେଖନ୍ତୁ ଏହି ଚେହେରାକୁ, ଏହି କୁଖ୍ୟାତ ଲୁଟେରାମାନଙ୍କ ହୁଲିଆକୁ ଥରେ ଠଉରାଇ ନିଅନ୍ତୁ। ଏମାନଙ୍କ ମଧ୍ୟରୁ କାହାକୁ ହେଲାଣି ପ୍ରାୟ 60 ବର୍ଷ ତ ଆଉ କାହାର ବୟସ 20। ହୁଏତ ଆପଣଙ୍କ ଆପାର୍ଟମେଣ୍ଟରେ ବି ଲୁଟପାଟ କରିଥିବେ ଏମାନେ। ଆପଣଙ୍କ ଘରେ ଲାଗିଥିବା ସିସିଟିଭିରେ ହୁଏତ କଏଦ ହୋଇଥାଇପାରେ ଏମାନଙ୍କ ଚେହେରା, କାରଣ ଏମାନେ ହେଉଛନ୍ତି ସେହି ବଦମାସ ଯେଉଁମାନେ ରାଜଧାନୀର ଆପାର୍ଟମେଣ୍ଟରେ ପଶି ବୁଲାଇଛନ୍ତି କଳାକନା। ମାସେ କି 2 ମାସ ନୁହଁ, ଗତ ପାର୍ବଣ ପରଠୁ ଭୁବନେଶ୍ୱର 8ଟି ଆପାର୍ଟମେଣ୍ଟର 17ଟି ଫ୍ଲାଟ୍ରେ ପଶି ଲୁଟିଛନ୍ତି ସୁନା ରୂପା ସହ ଲକ୍ଷ ଲକ୍ଷ ଟଙ୍କା, ଯେଉଁମାନଙ୍କୁ ଶେଷରେ ବାନ୍ଧିବାରେ ସଫଳ ହୋଇଛି କମିଶନରେଟ୍ ପୋଲିସ।
ପଛପଟେ ଛିଡ଼ା ହେଇଥିବା ଏଇ କୁଖ୍ୟାତ ଲୁଟେରାକୁ ଦେଖନ୍ତୁ। ଏମାନେ ଗତ କିଛି ଦିନ ହେବ ଆପାର୍ଟମେଣ୍ଟରେ ପଶୁଥିଲେ, ଝରକା କବାଟ ତାଡ଼ି ଲକ୍ଷ ଲକ୍ଷ ଟଙ୍କା ଲୁଟୁଥିଲେ, ପୋଲିସର ନିଦ ହଜେଇ ଦେଇଥିଲେ।
କୁହାଯାଉଛି ଏହି ଗ୍ୟାଙ୍ଗର ସଦସ୍ୟ ସଂଖ୍ୟା 16, ସମସ୍ତେ ପ୍ରାୟତଃ ଓଡ଼ିଆ। ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ହେଉଛି 45 ବର୍ଷୀୟ ଗିରୀଶ ନାୟକ ଓରଫ ଦାଦା, ଯିଏ ପାହାଳର ଏକ ଆପାର୍ଟମେଣ୍ଟରେ ଭଡ଼ାରେ ରହି ତିଆରି କରୁଥିଲା ଲୁଟପାଟର ବ୍ଲୁପ୍ରିଣ୍ଟ। ଡିସେମ୍ବର 11 ମଧ୍ୟରାତ୍ରି, ଗାଡ଼କଣର ସ୍ପେସ୍ ଟାଉନ୍ ଆପାର୍ଟମେଣ୍ଟ। ଗୋଟିଏ ରାତିରେ 5ଟି ଫ୍ଲାଟ୍ରେ ପଶି କଳାକନା ବୁଲାଇଥିଲେ ଏମାନେ। ସେପ୍ଟେମ୍ବର 2 ପଟିଆ ଷ୍ଟେସନ ପାଖ ଏକ ଅଳଙ୍କାର ଦୋକାନରୁ ଲୁଟି ନେଇଥିଲେ 15 ଲକ୍ଷର ସୁନା ଗହଣା। ଏଭଳି 8ଟି ଆପାର୍ଟମେଣ୍ଟ ସହ ଏକାଧିକ ଅଳଙ୍କାର ଦୋକାନରେ ପଶି ଲୁଟତରାଜ କରିଥିବା ବେଳେ ସେସବୁ ଜାଗାକୁ ନେଇ ଆଜି ଏଭଳି ଭାବେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି କମିଶନରେଟ୍ ପୋଲିସ। ଏମାନେ କେଉଁ କେଉଁ ଜାଗାରୁ କେମିତି ଲୁଟ୍ କରିବେ 15 ଦିନ ପୂର୍ବରୁ ଧାର୍ଯ୍ୟ କରୁଥିଲେ ଏବଂ ରେକି ପରେ 15 ଦିନ ଭିତରେ ସାରୁଥିଲେ ଅପରେସନ ଲୁଟ୍। ଯେଉଁଠି ଢିଲା ସିକ୍ୟୁରିଟି ବ୍ୟବସ୍ଥା ତଥା ସୁଦୃଢ଼ ପାଚେରୀ ରହୁନଥିଲା, ବିଳମ୍ବିତ ରାତିରେ ସେହି ଆପାର୍ଟମେଣ୍ଟକୁ ଟାର୍ଗେଟ କରୁଥିଲେ ଆଉ ତାପରେ ଖସି ଯାଉଥିଲେ ବିଶାଖାପାଟଣା, ଛତିଶଗଡ଼ ଏବଂ ସୁଦୂର ମୁମ୍ବାଇକୁ। ପରେ ପୋଲିସର ଗତିବିଧି ଦେଖି ପୁଣି ଭୁବନେଶ୍ୱର ଫେରି ଆରମ୍ଭ କରୁଥିଲେ ମିଶନ।
ଏପର୍ଯ୍ୟନ୍ତ ଯାହା ଇଣ୍ଟ୍ରୋଗେସନରୁ ଜଣାପଡ଼ିଛି, ସେମାନେ ମଞ୍ଚେଶ୍ୱରର ସ୍ପେସ୍ ଟାଉନ୍, ସେଠି ଯେଉଁ 4ଟା ବର୍ଗଲାରୀ ହେଇଥିଲା ସେଇଟା କରିଛନ୍ତି। ଏତଦ୍ ବ୍ୟତୀତ ଭୁବନେଶ୍ୱରର ଆଉ 6ଟା କେସ୍ରେ ଇନଭଲ୍ଭ ଥିବା ଏପର୍ଯ୍ୟନ୍ତ ଜଣାପଡ଼ିଛି। ଏମାନେ ଖାଲି ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ବିଭିନ୍ନ ଜାଗାରେ ଇନଭଲ୍ଭ ରହିଛନ୍ତି। ଛତିଶଗଡ଼, ମୁମ୍ବାଇ, ହାଇଦ୍ରାବାଦ ବୋଲି ଆମେ ଯାହା ଇନିସିଆଲି ଖବର ପାଉଛୁ।
ଏହି ଗ୍ୟାଙ୍ଗ ବିରୋଧରେ ଲକ୍ଷ୍ମୀସାଗର, ଭରତପୁର, ଏୟାରଫିଲ୍ଡ, ମଞ୍ଚେଶ୍ୱର ଏବଂ ଇନଫୋସିଟି ଥାନାରେ ଅନେକ ମାମଲା ରୁଜୁ ହୋଇଛି। କେବଳ ଏତିକି ନୁହେଁ, ବିଶାଖାପାଟଣା ଏବଂ ମଛଲିପଟ୍ଟନମରେ ବି ରହିଛି ମାମଲା। ତେବେ ଗତ 5 ମାସ ଧରି ଭୁବନେଶ୍ୱର ଆପାର୍ଟମେଣ୍ଟ ଗୁଡ଼ିକରେ ଲୁଟତରାଜ ଆତଙ୍କ ପଛରେ କେବଳ ଏହି ଗୋଟିଏ ଗ୍ୟାଙ୍ଗ ନା ଆହୁରି ବି ଅଛନ୍ତି? ନିର୍ଭୟରେ ଆପାର୍ଟମେଣ୍ଟରେ ପଶୁଥିବା ଏହି ଲୁଟେରାମାନଙ୍କୁ କିଏ ଦେଉଥିଲା ଅଭୟବର? ଏମାନଙ୍କ ଲିଙ୍କରେ ରହୁଥିଲେ କି ଆପାର୍ଟମେଣ୍ଟ ଗୁଡ଼ିକରେ ସୁରକ୍ଷା କିମ୍ବା ପରିଚାଳନା ଦାୟିତ୍ୱରେ ଥିବା କର୍ମଚାରୀ? ଏସବୁ ତଥ୍ୟ ସାମ୍ନାକୁ ଆଣିବ ତ କମିଶନରେଟ୍ ପୋଲିସ, ଯାହା ଅନ୍ୟ ଆପାର୍ଟମେଣ୍ଟ ବାସିନ୍ଦାଙ୍କ ପାଇଁ ଶିକ୍ଷଣୀୟ ହେବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଏହି 9 ଜଣଙ୍କୁ ବାନ୍ଧିଦେଲେ ରାଜଧାନୀରେ ହ୍ରାସ ପାଇବ ତ ଲୁଟପାଟ?
9 ଜଣଙ୍କୁ ଗିରଫ କରାଗଲେ କିଛି ୟାର ସମାଧାନ ହେବ ବୋଲି ଆମେ କିଛି ଭାବିପାରୁନୁ। ତଥାପି ସେମାନେ ଯଦି ଏଇ ଯେଉଁ ଧରପଗଡ଼କୁ ଜୋରଦାର କରିବେ, ବାକି ପ୍ରେସିଡେଣ୍ଟ ସେକ୍ରେଟାରୀ ପ୍ରତି ଆପାର୍ଟମେଣ୍ଟର ତାଙ୍କୁ ସଚେତନ କରାଇବେ, ସିକ୍ୟୁରିଟି ହିସାବରେ କ୍ୟାମେରା ଫ୍ୟାମେରା ଲଗାଇବା କିମ୍ବା ତାଙ୍କର ସିକ୍ୟୁରିଟିମାନଙ୍କୁ ଇଏ କରିବା ପାଇଁ, ତାହେଲେ କିଛି ହେଇପାରନ୍ତା।
ଏବେ ଅପେକ୍ଷା, ରାଜଧାନୀରୁ ଲୁଟ୍, ଡକାୟତି, ରାହାଜାନୀ ବିରୋଧରେ କମିଶନରେଟ୍ ପୋଲିସ ଆଗକୁ ଆଉ କି ଆକ୍ସନ ନେଉଛି ଏବଂ ଏଭଳି ଅପରାଧକୁ ସମୂଳେ ନାଶ ପାଇଁ କେତେ ଦାୟିତ୍ୱବାନ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନ ଓ ଅବଦୁଲଙ୍କ ସହ ଅତୁଲ୍ୟ ବାଉତ ଏବଂ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।